ଷ୍ଟାଡିୟମ ନିର୍ମାଣ ଶେଷ ପର୍ଯ୍ୟାୟ, ଉଠା ଦୋକାନୀଙ୍କ କ୍ଷୋଭ। ଗଜପତି ଜିଲ୍ଲାର କାଶୀନଗର ସହରରେ ଫରେଷ୍ଟ ଛକଠାରେ ବହୁ ଦାବି ପରେ ଇଣ୍ଡୋର ଷ୍ଟାଡିଅମ ନିର୍ମାଣ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ଏହାର ପାଚେରୀ ନିର୍ମାଣ ପାଇଁ ଉଠା ଦୋକାନୀଙ୍କୁ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଦିବାକର ବାବୁ କହିଥିବା ଏବଂ ସେମାନେ ଦୀର୍ଘ 1984 ମସିହାରୁ ଦୋକାନ କରି ନିଜ ପରିବାର ପୋଷଣ କରୁଥିବାରୁ ସୋମବାବୁଙ୍କୁ ଥଇଥାନ କରାଯିବାକୁ ଦାବି କରିଛନ୍ତି। ଏବଂ ସେମାନେ ଅଭିଯୋଗ କରିଛନ୍ତି କି ଏଠି ପୂର୍ବରୁ କାଶୀନଗର ତହସିଲଦାର ଥିବା ଡକ୍ଟର ମନୋରଞ୍ଜନ ସାହୁ ଷ୍ଟାଡିୟମ ଆଗରେ ଥିବା ବହୁତଳ ଦୋକାନ କମ୍ପ୍ଲେକ୍ସକୁ ପଟ୍ଟା କରିନଥିଲେ ଓ ସେଠାରେ କୌଣସି ନିର୍ମାଣ କାମ ନମ୍ବର ହେବାକୁ କହିଥିଲେ। ଏହା ପରେ ଯେ ଏହି ଜାଗା କେମିତି ପଟ୍ଟା ହେଲା, ବିଜ୍ଞାପିତ ଅଞ୍ଚଳ ଏହା ନକ୍ସାକୁ କିଭଳି ମଞ୍ଜୁର କଲେ, ସେ ନେଇ ଉଠା ଦୋକାନୀମାନେ ପ୍ରଶାସନ ଧନୀ ଲୋକଙ୍କୁ ହିଁ ସାହାଯ୍ୟ କରୁଛି, ଗରିବକୁ ନୁହେଁ ବୋଲି କ୍ଷୋଭର ସହ ନିନ୍ଦା ମଧ୍ୟ କରିଛନ୍ତି। ଉଠା ଦୋକାନୀ ବସନ୍ତ ମହାରଣା, ବାବୁ ରାଓ, ମହେଶ ନିଜ ପ୍ରତିକ୍ରିୟା ଦେଇଛନ୍ତି। ସେଠାରେ ବର୍ତ୍ତମାନ ଗଢ଼ି ଉଠୁଥିବା ଶ୍ରୀଦେବୀ ପ୍ଲାଜାର ମାଲିକଙ୍କ ପ୍ରତିକ୍ରିୟା ସହ ଜଣାପଡ଼ିନାହିଁ, କିନ୍ତୁ ପ୍ରଶାସନ ଆମକୁ ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛନ୍ତି। ସେଠାରେ ରହିଥିବା ନାଳ କୂଅ କୁଆଡ଼େ ଗଲା ତାହାର ମଧ୍ୟ ପତ୍ତା ମିଳୁନାହିଁ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।